ନିଶାସକ୍ତ ବୃଦ୍ଧ ଥଣ୍ଡାରେ ପଡିରହିବାରୁ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା କଣ୍ଟିଆପଡ଼ା ପଞ୍ଚାୟତ ହାଇସ୍କୁଲ ବାରଣ୍ଡାରେ ଜଣେ ନିଶାସକ୍ତ ବୃଦ୍ଧ ରାତିସାରା ପଡ଼ି ରହିବାରୁ ଆଜି ସକାଳେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ କଣ୍ଟିଆପଡ଼ା ଗ୍ରାମର ବୈରାଗୀ ନାୟକ ବୋଲି ଜଣାପଡ଼ିଛି। ମଦ ନିଶାରେ ରାତିରେ ଥଣ୍ଡାରେ ପଡ଼ି ରହିବାରୁ ଆଜି ସକାଳେ ତାର ମୃତ ଦେହ ଉଦ୍ଧାର କରାଯାଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।